ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ମୋଟ 4,59,228 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 2,24,405 ପୁରୁଷ ଭୋଟର ଥିବାବେଳେ 2,34,799 ମହିଳା ଭୋଟର ରହିଛନ୍ତି। 24 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି ଏବଂ 2540 ଜଣ ବରିଷ୍ଠ ନାଗରିକ ଥିବାବେଳେ 10,376 ଭିନ୍ନକ୍ଷମ ଭୋଟର ରହିଛନ୍ତି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସହିତ ଏହାକୁ ତଦାରଖ କରିବା ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ଜିଲ୍ଲାରେ 573ଟି ମତଦାନ କେନ୍ଦ୍ର କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗଜପତି ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଓ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣାନିଧି ନାୟକ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଡେପୁଟି କଲେକ୍ଟର ଶ୍ରୀ କମଳକାନ୍ତ ପଣ୍ଡା ଉପସ୍ଥିତ ରହିଥିଲେ।
276ଟି ପୋଲିଂ ଷ୍ଟେସନ ଅଛି, 30ଟି ସେକ୍ଟର ଅଛି। ଏ 30ଟି ସେକ୍ଟର ପାଇଁ ଆମେ 30 ଜଣ ସେକ୍ଟର ଅଫିସର ଏବଂ ପୋଲିସ ସେକ୍ଟର ଅଫିସର ମଧ୍ୟ ନିଯୁକ୍ତି କରିଛୁ। ସବୁ ସେକ୍ଟର ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦିଆଯାଇଛି। ଯିଏ ଡିପାର୍ଟମେଣ୍ଟରୁ ପରମିଶନ ଆଣିଲା ପରେ ଆମେ ସମସ୍ତଙ୍କୁ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦେଇଛୁ। ସେଇଭଳି ମୋହନା ST କନଷ୍ଟିଟ୍ୟୁଏନ୍ସିରେ 297ଟି ପୋଲିଂ ଷ୍ଟେସନ ଅଛି, 38ଟି ସେକ୍ଟର ଅଛି। ଏଠି ମଧ୍ୟ ସେକ୍ଟର ଅଫିସର ଏବଂ ପୋଲିସ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। 85ରୁ ଅଧିକା ଇୟର୍ସ ଭୋଟର ଆମର ଜିଲ୍ଲାରେ 2540 ଜଣ ଅଛନ୍ତି ଏବଂ ଫିଜିକାଲି ଚ୍ୟାଲେଞ୍ଜଡ ଇଲେକ୍ଟର, ଯେଉଁଟାକି ମାର୍କ ହେଇଛି ଇଲେକ୍ଟ୍ରାଲ ରୋଲରେ ଫିଜିକାଲି ଚ୍ୟାଲେଞ୍ଜଡ ବୋଲି, 10,376, 10,376 ଜଣ ଅଛନ୍ତି। ଟ୍ରାନ୍ସଜେଣ୍ଡର ଇଲେକ୍ଟ୍ରାଲ ରୋଲରେ ମାର୍କ ହେଇଛି 24 ଜଣ ଅଛନ୍ତି। ଆମର ଦୁଇଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 2 ଜଣ RO ଅଛନ୍ତି। ମୋହନା ପାଇଁ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଆମର ADM revenue ଅଛନ୍ତି ଏବଂ ପାରଳାଖେମୁଣ୍ଡି ପାଇଁ ଶ୍ରୀ ଅନୁପ ପଣ୍ଡା, ସବ୍ କଲେକ୍ଟର ପାରଳାଖେମୁଣ୍ଡି ଅଛନ୍ତି।